21 ତାରିଖରେ ପୁରୀରୁ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। ଜଗନ୍ନାଥଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଗଡ଼ିବ କଂଗ୍ରେସ ବସ୍। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ବୁଲିବ ଦୁଇଟି ବସ୍। 40ରୁ ଅଧିକ ନେତା ବସ୍ ଯୋଗେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ବସ୍ ଯାତ୍ରା ସମୟରେ ବାଟରେ ସ୍ଥାନେ ସ୍ଥାନେ ରହି ଜନସଭା କରିବେ କଂଗ୍ରେସ ନେତା। ଓଡ଼ିଶା ପ୍ରଭାରୀ ଅଜୟ କୁମାର ନେତାଙ୍କ ସହିତ ବୈଠକ କରି ଟିପ୍ସ ଦେବା ପରେ କଂଗ୍ରେସ ଶିବିରରେ ଉତ୍ସାହ ବଢ଼ିଯାଇଛି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବସ୍ ଯାତ୍ରାର ବ୍ୟବସ୍ଥା କରାଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଫଳତା ବଖାଣିବା ସହିତ କଂଗ୍ରେସ ଶାସନ ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନାର ସଫଳତା କହି ଭୋଟ ହାତେଇବା ପାଇଁ ଚେଷ୍ଟା କରିବ ଦଳ। ପୁରୀରୁ ଗଡ଼ିବ କଂଗ୍ରେସ ବସ୍। ଆସନ୍ତା 21ରୁ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଦୁଇଟି ବସ୍ରେ ଯାତ୍ରା କରିବେ 40 ନେତା। ପ୍ରତି ନିର୍ବାଚନ ମଣ୍ଡଳୀ ବୁଲିବେ, ଜନସଭା କରି ଭୋଟ ମାଗିବେ, ଲୋକଙ୍କ ପାଖକୁ ଯିବେ, ଗାଁରୁ ଗାଁକୁ ବୁଲିବେ, ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହେବେ କଂଗ୍ରେସର ନେତା ଏବଂ କେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଆଗକୁ ନିଆଯାଇପାରିବ ସେ କଥା ଲୋକଙ୍କୁ ଜଣାଇ ଭୋଟ ମାଗିବେ କଂଗ୍ରେସର ନେତା ଏବଂ ଏଥିପାଇଁ ଆସନ୍ତା 21ରୁ କଂଗ୍ରେସ ବସ୍ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପୁରୀରୁ ଗଡ଼ିବ କଂଗ୍ରେସ ବସ୍, ଯାହା ସୂଚନା ରହୁଛି ଆସନ୍ତା 21ରୁ କଂଗ୍ରେସ ବସ୍ ଯାତ୍ରା କରିବ ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଗାଁରୁ ଗାଁ, ବ୍ଲକରୁ ବ୍ଲକ, ପଞ୍ଚାୟତରୁ ପଞ୍ଚାୟତ ବୁଲିବ ଏ ବସ୍, ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ଦେଖନ୍ତୁ ସୌମ୍ୟା, ମୁଖ୍ୟ ଏଜେଣ୍ଡା କଂଗ୍ରେସର ରହିଛି କି ସେମାନେ ତୃଣମୂଳ ସ୍ତରକୁ ଯିବେ ଓ ଲୋକଙ୍କ ସହ ମିଶିବେ, ଭୋଟରଙ୍କୁ ନିଜ ଦଳ ପାଇଁ ଆକୃଷ୍ଟ କରିବେ। ଆଉ ଯେହେତୁ 3 ମାସରୁ କମ ସମୟ ରହିଗଲା ସାଧାରଣ ନିର୍ବାଚନ, 2024 ନିର୍ବାଚନ, ସେଥିପାଇଁ କଂଗ୍ରେସ ବସ୍ ଯାତ୍ରା ଆରମ୍ଭ କରିବ। ଆଉ ଏ ବସ୍ ଯାତ୍ରା କଂଗ୍ରେସ ଆସନ୍ତା 21 ତାରିଖରୁ ପୁରୀରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି କଂଗ୍ରେସ ନେତାମାନେ ପୁରୀରୁ ଏଇ ବସ୍ ଯାତ୍ରା ଆରମ୍ଭ କରିବେ। ଏଇ ବସ୍ ଜନସମ୍ପର୍କ ଯାତ୍ରା ଦ୍ୱାରା ସେମାନେ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ। ତେବେ ଏଇ ବସ୍ ଯାତ୍ରାର ଦାୟିତ୍ୱ ନେଇଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ତାଙ୍କ ନେତୃତ୍ୱରେ ବସ୍ ଯାତ୍ରା ଆସନ୍ତା 21 ତାରିଖରେ ପୁରୀ ଶ୍ରୀମନ୍ଦିର ନିକଟରୁ ବଡ଼ଦାଣ୍ଡରୁ ବାହାରିବ, ସାରା ଓଡ଼ିଶା ଯାତ୍ରା କରିବ। ଦୁଇଟି ବସରେ 40 ଜଣ ନେତା ସାରା ଓଡ଼ିଶା ବୁଲିବେ, ନିର୍ବାଚନ ମଣ୍ଡଳୀ ବୁଲିବେ ଓ ସବୁଠି ସେମାନେ ଅନେକ ଜାଗାରେ ସେମାନେ ସମାବେଶ କରିବେ, ପବ୍ଲିକ ମିଟିଂ କରିବେ, ଲୋକଙ୍କ ସହ ମିଶିବେ, ଲୋକଙ୍କ ମୁଡ କଣ ଅଛି ପରଖିବେ। ତାଙ୍କ ସହ ଏଇ ଯୋଉ ନବନିଯୁକ୍ତ ପ୍ରଭାରୀ ଡକ୍ଟର ଅଜୟ କୁମାର, ସେ ମଧ୍ୟ କଂଗ୍ରେସର ବିଧାୟକ, ବରିଷ୍ଠ ନେତାମାନଙ୍କ ସହ ଏଇ ବସ୍ ଜନସମ୍ପର୍କ ଯାତ୍ରାରେ ସାମିଲ ହେବେ। ସେ ପ୍ରାୟ 20 ଦିନର ଟାର୍ଗେଟ ରଖାଯାଇଛି। 20 ଦିନରେ ସେମାନେ ପ୍ରାୟତଃ ଓଡ଼ିଶାର ମୁଖ୍ୟ ମୁଖ୍ୟ ନିର୍ବାଚନ ମଣ୍ଡଳୀ କଭର କରିବା ପାଇଁ ଚେଷ୍ଟା କରିବେ। 20 ଦିନରେ ଦୁଇଟି ବସରେ ସେମାନେ ବୁଲିବେ ଓ ସେମାନେ ରାସ୍ତାରେ ମଧ୍ୟ କ୍ୟାମ୍ପ କରିକି ରହିବେ, ହୋଟେଲରେ ମଧ୍ୟ ରହିବେ। ସେମାନେ ସାଥିରେ ଟ୍ରକରେ ଜିନିଷ ପତ୍ର ମଧ୍ୟ ନିଜର ବୋହିକି ନେବେ, ରାସ୍ତାରେ ସେମାନେ ରୋଷେଇ କରିକି ଖାଇବେ। ଏଇଭଳି ଗୋଟେ ଭୋଟର ଆଉ ନେତାଙ୍କ ଭିତରେ ଗୋଟେ ସମ୍ପର୍କ ବୃଦ୍ଧି କରିବା ପାଇଁ କଂଗ୍ରେସର ବାର୍ତ୍ତା ଓ ଏଇ ଯୋଉ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ବିଫଳତା ଯୋଉ ରହିଛି, କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି, ସେ ସବୁକୁ ସେମାନେ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଏଇଭଳି ଏକ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ସେମାନେ ଏଇ ବସ୍ ଯାତ୍ରା ଆସନ୍ତା 21 ତାରିଖରୁ ପୁରୀ ଶ୍ରୀମନ୍ଦିର ନିକଟରୁ ବଡ଼ଦାଣ୍ଡରୁ ଆରମ୍ଭ କରିବେ ଓ ଏଇ 20 ଦିନ ଯାତ୍ରାରେ ସେମାନେ ଭୋଟରଙ୍କ ମୁଡ କଣ ଅଛି, ଭୋଟର କଂଗ୍ରେସ ପ୍ରତି କେତେ ଆକୃଷ୍ଟ ଅଛନ୍ତି, କଂଗ୍ରେସ କୁ କେତେ ଚାହୁଁଛନ୍ତି ଆଉ କଂଗ୍ରେସର ଯୋଉ ମ୍ୟାନିଫେଷ୍ଟୋ ଆଗକୁ ତିଆରି ହେବ, ଏଇ ବସ୍ ଯାତ୍ରାରେ ଲୋକଙ୍କର ଯୋଉ ଫିଡବ୍ୟାକ ନେବେ ବସ୍ ଯାତ୍ରାରେ ସାମିଲ ହୋଇଥିବା ନେତା, ଏଇ ଲୋକଙ୍କର ଫିଡବ୍ୟାକ ରୁ ହିଁ ସେମାନେ ମ୍ୟାନିଫେଷ୍ଟୋ ଆଗାମୀ ଦିନରେ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସ୍ତୁତ କରିବେ। ସେଥିପାଇଁ ଏଇଭଳି ଉଦ୍ଦେଶ୍ୟ ରଖି ଆସନ୍ତା 21 ତାରିଖରୁ ପୁରୀ ଶ୍ରୀମନ୍ଦିର ନିକଟରୁ କଂଗ୍ରେସର ବସ୍ ଯାତ୍ରା ବାହାରିବ ଓ ସାରା ଓଡ଼ିଶା ବୁଲିବ। 20 ଦିନରେ ସେମାନେ ଓଡ଼ିଶା କଭର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ କେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବେ ଏବଂ ଲୋକଙ୍କୁ ମୁଖ୍ୟ ପ୍ରସଙ୍ଗ ବୁଝାଇବେ, କେଉଁଭଳି ଭାବରେ ବିକାଶ ଆଗକୁ ହୋଇପାରିବ ତା ଉପରେ ଗୁରୁତ୍ୱ ଦେବ କଂଗ୍ରେସ, ଇଏ ହେଉଛି ଆଗାମୀ ସମୟର ନିର୍ବାଚନ ରଣନୀତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି।